ଖାଇବା ତେଲର ଦର ବି ବଢ଼ିଛି ଆଉ ତାକୁ ନେଇ ଚିନ୍ତାରେ ଖାଉଟି। ଲିଟର ପିଛା 10 ଟଙ୍କା ବଢ଼ିଯାଇଛି ଖାଇବା ତେଲ। କଟକ ମାଲଗୋଦାମରେ ରିଫାଇଣ୍ଡ ତେଲ ଆଗରୁ ଲିଟର ପିଛା 160 ଟଙ୍କା ବିକ୍ରି ହେଉଥିଲା, ଏବେ 3ରୁ 4 ଦିନ ଭିତରେ ଇଏ 170 ଟଙ୍କାରେ ପହଞ୍ଚିଗଲାଣି। ଅର୍ଥାତ୍ ୟା ଭିତରେ 2-3 ଦିନ ଭିତରେ ହିଁ 24-48 ଘଣ୍ଟା ଭିତରେ 10 ଟଙ୍କା ବଢ଼ିଗଲାଣି। ସେଭଳି ପାମୋଲିନ ତେଲ ମଧ୍ୟ ଲିଟର ପିଛା 5 ଟଙ୍କା ବଢ଼ିଛି। ଆଗରୁ 102 ଟଙ୍କା ଲିଟର ପିଛା ଦର ଥିଲା, ଏବେ 107 ଟଙ୍କାକୁ ଇଏ ବଢ଼ିଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ଖାଇବା ତେଲର ଜାହାଜଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା କୁହାଯାଉଛି। ରୁଷ, ୟୁକ୍ରେନ ଦେଶରୁ ରିଫାଇଣ୍ଡ ଅଏଲ, ମାଲେସିଆ ଏବଂ ଇଣ୍ଡୋନେସିଆ ଆଦି ଦେଶରୁ ଅଶୋଧିତ ପାମୋଲିନ ତୈଳ ଆମଦାନୀ ଭାରତ କରେ। ତେବେ ଯୁଦ୍ଧ ଆଳରେ ଖାଇବା ତେଲର କଳାବଜାରୀ ହେବାର ଆଶଙ୍କା ବି ଆ ଭିତରେ ବଢ଼ିଯାଉଛି। ସେ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ ଯେ କ'ଣ ଯୁଦ୍ଧକୁ ଗୋଟେ ଆଳ କରି କେହି କଳାବଜାରୀ କରୁନାହାନ୍ତି ତ? ମାର୍କେଟରେ ଷ୍ଟକ୍ ଗଚ୍ଛିତ ରଖି ରିଟେଲ ମାର୍କେଟକୁ ତାକୁ ଛାଡୁନାହାନ୍ତି ତ ସାଧାରଣ ଖାଉଟିଙ୍କ ପାଇଁ? ଏ କଳାବଜାରୀର ଆଶଙ୍କା ବି ଏବେ ଦେଖାଦେଇଛି। ତ ମହଙ୍ଗା ଉପରେ ମହଙ୍ଗା ମାଡ଼, ସେପଟେ ଯୁଦ୍ଧର ପରିସ୍ଥିତି ଆଉ ସେ ଘନଘଟା ଭିତରେ ଯେମିତି ଆମେ କିଛି ସମୟ ତଳେ ବି ଆପଣଙ୍କୁ କହୁଥିଲୁ ଦର୍ଶକ ବନ୍ଧୁ ଯେ ବହୁତ ଗୁଡ଼େ ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ ହୋଇଗଲାଣି ଆମମାନଙ୍କ ଉପରେ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ମୋର ସହଯୋଗୀ ଅର୍ଚ୍ଚନା। ଖାଇବା ତେଲର ଦର ବି ବଢ଼ିଗଲାଣି। ମୁଁ ଏଥିପାଇଁ କହୁଛି କାରଣ ଏ କଥାର ଶଙ୍କା ପ୍ରଥମ ଦିନରୁ କରାଯାଉଥିଲା ଯେ ଅଶୋଧିତ ତୈଳ, ଯୋଉ ଗାଡ଼ିର ଫୁଏଲ, ପେଟ୍ରୋଲ, ଡିଜେଲ ଇଏ ବଢ଼ିଯାଇପାରେ। ସିଏ ଏପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଆ ଭିତରେ ଖାଇବା ତେଲର ଦର ବଢ଼ିଗଲାଣି। ଇଏ କଳାବଜାରୀ ନୁହଁ ତ? ଇଏ ଶଙ୍କା ସମସ୍ତଙ୍କ ଭିତରେ ନିଶ୍ଚୟ ଥିବ। ଏ ପ୍ରଶ୍ନ ଦର୍ଶକଙ୍କ ମନରେ ବି ଉଠୁଥିବ।
ନିଶ୍ଚୟ ରୂପେ ସୁନନ୍ଦନ, ଯୋଉଠି ଆପଣ ଦେଖିବେ ରାଜ୍ୟରେ ଚାଉଳ କଥା କୁହନ୍ତୁ, ଡାଲି ଜାତୀୟ ସାମଗ୍ରୀ କଥା କୁହନ୍ତୁ, ଚିନି, ସୁଜି, ଏସବୁ ଖାଦ୍ୟ ସାମଗ୍ରୀ କଥା କହିବେ, ଯେଉଁଠି ଏସବୁ ସାମଗ୍ରୀର ଦର ଖସିଛି, ସେ ସ୍ତରରେ ଇମ୍ପୋର୍ଟେଡ ଏଡିବଲ ଅଏଲ, ଅର୍ଥାତ୍ ଯାହାକି ରୋଷେଇ ପାଇଁ ମୁଖ୍ୟ, ଗୋଟେ ରୋଷେଇ ଘରରେ ଗୃହିଣୀ ପାଇଁଠୁ ଆରମ୍ଭ କରି ପ୍ରତ୍ୟେକ ସେଫଙ୍କ ପାଇଁ ମୁଖ୍ୟ ରହିଥାଏ ଇମ୍ପୋର୍ଟେଡ ଏଡିବଲ ଅଏଲ, ତାର ଦର ଅଚାନକ ଭାବରେ ବୃଦ୍ଧି ପଡ଼ିଛି। ଗୋଟେ ପ୍ରକାର ଭାବରେ ଆପଣଙ୍କୁ କହିପାରିବି, ରାଜ୍ୟରେ ଦିନକୁ ପ୍ରାୟ 1200 ଟନ୍ ବା 1000 ଟନ୍ରୁ 1200 ଟନ୍ ତେଲ ଆମ ପାଖେ ଦରକାର ହଉଥିବା ବେଳେ ସେଥିରେ କୋଉଠି ନା କୋଉଠି ଆବଶ୍ୟକତାକୁ ଚାହିଦା ବର୍ତ୍ତମାନ ମେଣ୍ଟେଇ ପାରୁନାହିଁ। ପ୍ରତିକ୍ରିୟା ନିଶ୍ଚିତ ନେବି, କାରଣ ଆମ ସହିତ ରହିଛନ୍ତି ବ୍ୟବସାୟୀ ସଂଘ ତରଫରୁ ସୁଧାକର ପଣ୍ଡା ରହିଛନ୍ତି। ପ୍ରତିକ୍ରିୟା ନିଶ୍ଚୟ ନେବି। ଗୋଟେ ପ୍ରକାର ବର୍ତ୍ତମାନ ସ୍ଥିତି ସୃଷ୍ଟି ହେଇଛି ଯେ ଯୁଦ୍ଧ ପାଇଁକା ହିଁ ଦର ବଢୁଛି ଏବଂ ଇମ୍ପୋର୍ଟେଡ ଅଏଲ, ଯୋଉ ଏଡିବଲ ଅଏଲ, ତା ଦର ବୃଦ୍ଧି ପାଇଛି। ଇଏ କେବଳ ଯୁଦ୍ଧ ପାଇଁ ନା କଳାବଜାରୀ ପାଇଁ?
ଦେଖନ୍ତୁ, ଗୋଟିଏ କଥା ହଉଛି, ଯୋଉମାନେ ଇମ୍ପୋର୍ଟ କରୁଛନ୍ତି, ପାଞ୍ଚ ସାତଟି ଅନୁଷ୍ଠାନ ଏଇ ଖାଇବା ତେଲ ବାହାର ଦେଶରୁ ଇମ୍ପୋର୍ଟ କରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ସିଣ୍ଡିକେଟ କାମ କରୁଛି ଏବଂ ସେମାନେ ଯୋଉ ତେଲ ବାହାରୁ ଆସିବା କଥା, ଏକଥା ସତ ଯେ ଟ୍ରାନ୍ସପୋର୍ଟେସନରେ ସମସ୍ୟା ଦେଖାଦେଇଛି, ଯେହେତୁ ଯୁଦ୍ଧର ପରିସ୍ଥିତି ଅଛି ଏବଂ ଖୋଲାଖୋଲି ଭାବରେ ବିଭିନ୍ନ ଦେଶ ମଧ୍ୟ ଧମକ ଦେଇଛନ୍ତି ଯେ ଆମେ ଦରକାର ପଡ଼ିଲେ ଜାହାଜକୁ ଆମେ ଡୁବେଇ ଦେବୁ ବୋଲିକିରି। ତେଣୁ କୌଣସି କମ୍ପାନୀ ଜାହାଜ ନେଇ ସେଇ ବାଟରେ ଆସିବା ପାଇଁ ଟିକେ ଭୟ କରୁଛନ୍ତି। କିନ୍ତୁ ଆମ ପାଖରେ ଏଇ ଯୁଦ୍ଧ ଲାଗିବା ପୂର୍ବରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଗଚ୍ଛିତ ଷ୍ଟକ୍ ଥିଲା। ତ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ସେମାନଙ୍କ ପାଖରେ ଯୋଉ ଷ୍ଟକ୍ ଅଛି, ସେ ଷ୍ଟକର ଲ୍ୟାଣ୍ଡିଂ କଷ୍ଟ କଣ ଥିଲା, ସେମାନେ କଣ ରେଟ୍ କୋଟ୍ କରୁଛନ୍ତି, ତାକୁ ପ୍ରଥମେ ତୀକ୍ଷ୍ଣ ଦୃଷ୍ଟି ସରକାର ରଖିବା ଦରକାର। ତେବେ ଯାଇକିରି ମାର୍କେଟରେ ତେଲ ଗୋଟେ ପ୍ରକାର ସୁଚାରୁ ରୂପେ ଆସିପାରିବ। ଏବଂ ଦେଖନ୍ତୁ, ସର୍ଟେଜ ସର୍ଟେଜ ସବୁ କହୁଛନ୍ତି, କିନ୍ତୁ ପ୍ରତ୍ୟେକ ଜିନିଷ, କୌଣସି ଜିନିଷରେ ଆମେ ଯୋଉ ଅର୍ଡର ଦଉଛୁ, କୌଣସି ଜାଗାରେ କିଏ ମନା କରୁନାହାନ୍ତି ଆମ ପାଖରେ ତେଲ ନାହିଁ।
ଅର୍ଥାତ୍ ଆମ ପାଖରେ ପର୍ଯ୍ୟାପ୍ତ ତେଲ ରହିଛି ବର୍ତ୍ତମାନ।
ଷ୍ଟକ୍ ନିଶ୍ଚିତ ଭାବେ ଅଛି, କିନ୍ତୁ ଏମାନେ ଯୋଉ ଆଣ୍ଟିସିପେଟ କରୁଛନ୍ତି ଯେ ଆଗାମୀ ଦିନରେ ମିଳିବନି, ଆଉ ସେଇ ଅନୁସାରେ କିଛି ଆମେ ଏଇ ସମୟରେ ଲାଭ ନେଇଯିବା, ଏଇ ଯୋଉ ଇମ୍ପୋର୍ଟର ମାନଙ୍କର ଏଇ ମାନସିକତାକୁ ପରିବର୍ତ୍ତନ କରିବା ଦରକାର। ତେଣୁ ଏଥିପାଇଁ
କେତେ ଦର କେତେ ଅଲମୋଷ୍ଟ ପ୍ରାୟ ଆମେ ଦେଖୁଛୁ 10 ଟଙ୍କାରୁ 15 ଟଙ୍କା ପର୍ଯ୍ୟନ୍ତ ବଢିଯାଇଛି।
ଠିକ ଅଛି, ବହୁତ ଧନ୍ୟବାଦ ଅର୍ଚ୍ଚନା। ଆମେ ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଆଲୋଚନା କରିବା। କଟକରୁ ସିନିୟର ରିପୋର୍ଟର ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବଜାରରେ ଦର କଣ ଏବଂ ଦର କଣ ଏଇ 24-48 ଘଣ୍ଟା ଭିତରେ ଏତେ ବଢିଗଲା? ଆମ ପାଖରେ କଣ ଏତେ ଅଭାବ ଅଛି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ ସୁନନ୍ଦନ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସାଧାରଣ ଲୋକଟିଏ ଯେତେବେଳେ ତେଲ ନେବା ପାଇଁ ମାର୍କେଟକୁ ଆସୁଛି, ସେତେବେଳେ ତାକୁ କୁହାଯାଉଛି ଯେ ଯେହେତୁ ଯୁଦ୍ଧ ଚାଲିଛି, ତେଲ ଦର ବଢ଼ିଯାଇଛି ଏବଂ ଯଦି ଦେଖିବା ତାହେଲେ ତାୱା ଯେତେବେଳେ ଗରମ ଅଛି, ସେତେବେଳେ ସମସ୍ତେ ରୁଟି ସେକୁଛନ୍ତି। ସେ ତେଲ କମ୍ପାନୀଠୁ ଆରମ୍ଭ କରିକି ଯେଉଁମାନେ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଏବଂ ବିଶେଷ କରିକି ଯେଉଁମାନେ ବିକ୍ରି କରୁଛନ୍ତି, ସିଧାସଳଖ ଖାଉଟିଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଦେଖନ୍ତୁ, ଯେଉଁ ସନଫ୍ଲାୱାର କଥା ଯଦି ଆମେ କହିବା, ତାହେଲେ ବିଭିନ୍ନ ବ୍ରାଣ୍ଡର ଯେଉଁ ସନଫ୍ଲାୱାର ତେଲ ବର୍ତ୍ତମାନ 140 ଟଙ୍କାରୁ, 160 ଟଙ୍କାରୁ ବର୍ତ୍ତମାନ 175 ଟଙ୍କା ପାଖାପାଖି 3-4 ଦିନରେ ବଢ଼ିଗଲାଣି। ଏବଂ ଯଦି ପାମୋଲିନ କଥା କହିବା, ତାହେଲେ ପାମୋଲିନ 140ରୁ 150 ଟଙ୍କା ପାଖାପାଖି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାର୍କେଟରେ ଯେଉଁ ତେଲ ଆପଣ ନେଉଛନ୍ତି, ସେ ତେଲର ଓଜନ ଆପଣ ଦେଖିବାର ଆବଶ୍ୟକତା ରହିଛି। କାରଣ କମ୍ପାନୀମାନେ ଦର ବଢ଼ଉନାହାନ୍ତି, କିନ୍ତୁ ଓଜନ ଟିକେ କମେଇ ଦେଉଛନ୍ତି। ସାଧାରଣ ଖାଉଟି ଜାଣିବା କଷ୍ଟକର ଯେ ପ୍ରକୃତରେ ଯେଉଁ ଦରରେ ସେ ତେଲଟି ନେଉଛି, ପ୍ରକୃତରେ ସେ ଓଜନ କେତେ ରହିଛି, ତାହା ଖାଉଟିମାନେ ଦେଖିବାର ଆବଶ୍ୟକତା ରହିଛି। ଅନ୍ୟପଟରେ ଆପଣ ଯଦି ଦେଖିବେ, ତାହେଲେ ମାଲଗୋଦାମରେ ଯେଉଁ ଦର କଥା ମୁଁ କହୁଥିଲି, ଏ ଦର 3-4 ଦିନରେ ପାଖାପାଖି ଲିଟର ପିଛା ଯଦି ଆମେ ହୋଲସେଲ କଥା କହିବା, ତାହେଲେ 10 ଟଙ୍କା ପାଖାପାଖି ବଢ଼ିଯାଇଛି। ଏବଂ ଇଏ ଯେଉଁ ବର୍ଦ୍ଧିତ ଦର, ଇଏ କୁହାଯାଉଛି ଯେ ଯେହେତୁ ଜାହାଜ ଗୁଡ଼ିକର ଅନଲୋଡିଂ ଏବଂ ଲୋଡିଂ। ଦେଖନ୍ତୁ, ଯଦି ଆମେ ଖାଇବା ତେଲର ଯେଉଁ କ୍ରୁଡ୍ ଅଏଲ୍, ଆପଣ ଯଦି ସନଫ୍ଲାୱାର କଥା କହିବେ, ତାହେଲେ ସନଫ୍ଲାୱାର ୟୁକ୍ରେନ, ରୁଷ
ଠିକ ଅଛି, ଏବେ ଗ୍ରାହକମାନଙ୍କୁ ବି ଆହୁରି ସାବଧାନ ଆଉ ସଜାଗ ହେବା ପାଇଁ ପଡ଼ିବ। ଆପଣ ପ୍ରଶ୍ନ ପଚାରନ୍ତୁ, ଯଦି ଆପଣ ଦୋକାନକୁ ଯାଉଛନ୍ତି, ରେଟ୍ କେତେ ଅଛି, ତେଲର ଓଜନ କ'ଣ ଅଛି, ସେସବୁ ଜିନିଷ ଚେକ୍ କରନ୍ତୁ ବର୍ତ୍ତମାନ ସମୟରେ। ପ୍ରଭାତ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ ଆମେ ବହୁତ ଜଲ୍ଦି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।